ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜଳିଯିବ ଏବେ ରାବଣର ଲଙ୍କା, ଆସିଗଲେ ଆମ ଭଉଣୀ ପ୍ରିୟଙ୍କା। କିଛି ରହିବନି ଆଉ ଅଙ୍କା ବଙ୍କା, ଆସିଗଲେ ଆମ ଭଉଣୀ ପ୍ରିୟଙ୍କା। ପ୍ରିୟଙ୍କା ଆମର ଆସିଲେ, ନୂଆ କିରଣ ସେ ଆଣିଲେ।
କିରେ କିରେ, ଆଜି କଣ ଭାରି ଉତ୍ସାହିତ?
କିରେ, ତୁ ଜାଣିନୁ କି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବେ ରାଜନୀତିକୁ ଆସିଲେ?
ରାଜନୀତିକି ଆସିଲେ?
ହଁ।
କାଇଁ, ସିଏ କଣ ରାଜନୀତିରେ ନଥିଲେ କି?
ହଁ, ଆଗରୁ ସିଏ ପରୋକ୍ଷ ରାଜନୀତିରେ ଥିଲେ, ଏବେ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ।
କଣ ପରୋକ୍ଷ, କଣ ପ୍ରତ୍ୟକ୍ଷ କହୁଛୁ, ମୁଁ ତ କିଛି ବୁଝିପାରୁନି।
ପ୍ରିୟଙ୍କା ଆଗରୁ ତାଙ୍କ ମା, ଭାଇ ଆଉ ଦଳୀୟ ନେତାମାନଙ୍କ ପାଇଁ ପ୍ରଚାର କରୁଥିଲେ।
ଆଉ ଏବେ କଣ ନିଜ ପାଇଁ ପ୍ରଚାର କରିବେ?
ହଁ, ପ୍ରଚାର କରିବେ। ତା ସହିତ କଂଗ୍ରେସ ଦଳର ସାଙ୍ଗଠନିକ ଦାୟିତ୍ୱ, ମାନେ ଦଳର ସାଧାରଣ ସମ୍ପାଦିକା ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି।
ଲାଭଟା କଣ ହବ ମତେ ସେ କଥା କହ।
ଲାଭ, ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ଯୋଗ ଦେବା ଫଳରେ ଆମ କଂଗ୍ରେସ ନେତାଙ୍କର ମନୋବଳ ବଢିଛି।
କାହିଁକି, କଂଗ୍ରେସ ନେତାଙ୍କର ମନୋବଳ କଣ ଛିଡିଥିଲା କି?
ନା, ଛିଡି ନଥିଲା ଯେ, ହେଲେ 2014 ମସିହା ଠାରୁ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଇଯାଉଥିଲା। କିଛି ନେତା କହିପାରୁନଥିଲେ ମଧ୍ୟ ରାହୁଲଙ୍କୁ ନେଇ ତାଙ୍କ ଭିତରେ ଭିତରେ ଅସନ୍ତୁଷ୍ଟ ଥିଲା।
ଏବେ ପୁଣି କଣ ହବ?
ଏବେ ସାରା ଦେଶରେ କଂଗ୍ରେସ ମଜବୁତ ହବ। ଇନ୍ଦିରା ଗାନ୍ଧୀଙ୍କ ଭଳିଆ ସବୁ ବର୍ଗର ଲୋକମାନଙ୍କୁ ନେଇ କିପରି କାମ କରାଯାଏ, ସେ କଥା ପ୍ରିୟଙ୍କା ଗାନ୍ଧୀଙ୍କୁ ଭଲ ଭାବେ ଜଣା।
ତା ମାନେ ସେ ସମସ୍ତଙ୍କୁ ନେଇକି କାମ କରିବେ।
ଆଉ ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ, ସେ ଭାବନା ତାଙ୍କ ପାଖରେ ଅଛି।
ମାନେ ରବର୍ଟ ଭଦ୍ରାଙ୍କୁ ବି କେମିତି ନ୍ୟାୟ ମିଳିବ, ସେ ଭାବନା ବି ତାଙ୍କ ଭିତରେ ଥିବ।
ହେ, ସେ କଥା କଣ କହୁଛୁ? ମୁଁ ଦେଶର ଲୋକଙ୍କ କଥା କହୁଛି।
ଆଚ୍ଛା, ରାହୁଲ ଗାନ୍ଧୀ କଣ ଏକୁଟିଆ ଲଢିବାକୁ ସାହସ ଜୁଟେଇ ପାରିଲେନି କି?
ସେ କଥା ନାହିଁ, ଭଉଣୀ ପ୍ରିୟଙ୍କା ରାଜନୀତିକୁ ଆସିଲେ ମାନେ ଏବେ ଭାଇ ଭଉଣୀ କହ କାହାଣୀ।
ଆଚ୍ଛା, ଲୋକ କଣ କହୁଛନ୍ତି ଯେ ଏଇଟା ପରିବାରବାଦ?
ଲୋକ ଯାହା କହୁଛନ୍ତି କହୁଥାନ୍ତୁ, ହେଲେ ଆମ ରାହୁଲଜୀ କହିଛନ୍ତି ଯେ ଆମେ ଏଥର ବ୍ୟାକ୍ ଫୁଟରେ ନୁହେଁ, ଫ୍ରଣ୍ଟ ଫୁଟରେ ଖେଳିବୁ।
ମାନେ?
ମାନେ ରାହୁଲ ଗାନ୍ଧୀକୁ ନେଇ କଂଗ୍ରେସ ନେତା ଆଉ କର୍ମୀମାନଙ୍କ ମଧ୍ୟରେ ସଂଶୟ ଥିଲା। ନିଜେ ରାହୁଲ ଗାନ୍ଧୀ ବି ସଂଶୟ ଭିତରେ ଥିଲେ। ଏବେ କିନ୍ତୁ କଂଗ୍ରେସର ସମସ୍ତେ ଆତ୍ମବିଶ୍ୱାସ ଫେରି ପାଇଲେ।
ଆଚ୍ଛା, ଆତ୍ମବିଶ୍ୱାସଟା ଫେରିବାର କାରଣଟା କଣ?
କାରଣଟା ହଉଛି, ଏଇ ଯୋଉ 5 ବର୍ଷ ଭିତରେ ଶାସକ ବିଜେପି ଆମ କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କୁ ଗୁରୁତ୍ୱ ଦେବା ପରିବର୍ତ୍ତେ ଉପହାସ କରୁଥିଲା। ସେଇଟା ଆଉ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବ?
କାରଣ ଆମ ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ବିଚକ୍ଷଣତା ଅଛି। କୋଉ ସମୟରେ କୋଉ ନେତାକୁ କିଭଳି ଉତ୍ତର ଦିଆଯିବ, ସେଇଟା ସେ ଭଲ ଭାବେ ଜାଣିଛନ୍ତି।
ସବୁ ଜାଣିକି ତାହେଲେ ଚୁପ୍ ରହୁଥିଲେ?
ଚୁପ୍ କାହିଁକି ରହିବେ? ଗତ ନିର୍ବାଚନରେ ସେ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇକି ତାଙ୍କ କହିବା ବନ୍ଦ କରିଦେଇଥିଲେ।
ତା ମାନେ ଏଥର କଡା ଟକ୍କର ହବ।
ଆଉ प्रियंका नहीं ये आंधी है, ये दूसरा इंदिरा गांधी है।
ଆରେ, ତୁ ହିନ୍ଦୀ କହତା ନା କଣ ରେ?
ହଁ, ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ପ୍ରବେଶ କରିବା ଘଟଣାଟା ଆମେ ଇନ୍ଦିରା ରିଟର୍ଣ୍ଣସ ବୋଲି କହୁଛୁ।
ମାନେ ପୁଣି ଇଂଲିଶ ବି କହିଲୁ?
ହଁ, ଇଏ ଆଉ ଜଣେ ଇନ୍ଦିରା ଗାନ୍ଧୀ। ଏକଥା ଖୋଦ ନିଜେ ଇନ୍ଦିରା ଗାନ୍ଧୀ କହିଥିଲେ।
କଣ କହିଥିଲେ?
କହିଥିଲେ, ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ରାଜନୀତିକୁ ପ୍ରବେଶ କରିବେ, ସେତେବେଳେ ଲୋକେ ମତେ ମନେ ପକେଇବେ।
କେବଳ ଏତିକି?
ଏତିକି ନୁହେଁ, ସେ ଆହୁରି କହିଥିଲେ, ଦେଶର ଭବିଷ୍ୟତ ପାଇଁ ମୁଁ ଯାହା, ପ୍ରିୟଙ୍କା ମଧ୍ୟ ତାହା।
ତା ମାନେ ପ୍ରିୟଙ୍କା ହଉଛନ୍ତି କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥିନୀ।
ଖାଲି ପ୍ରଧାନମନ୍ତ୍ରୀ ନୁହେଁ, ଇନ୍ଦିରାଙ୍କ ଭଳି ମଜବୁତ ପ୍ରଧାନମନ୍ତ୍ରୀ।
ମାନେ ପୁଣି ଥରେ ଇମର୍ଜେନ୍ସି ଆସିଯିବ କିରେ?
ହାଟ୍, ମତେ ଖାଲି ସେଇଟା ଦେଖା ହଉଛି। ଦେଖ ଆଗକୁ ଖାଲି କଣ ହଉଛି।
ରେ, ପ୍ରିୟଙ୍କା ଆଗରୁ ଜାଣିଛନ୍ତି ଇଏ ରାଜନୀତି ଜଳ ଅସ୍ଥିର, ସେଥିପାଇଁ ସିଏ ପରୋକ୍ଷ ଭାବରେ କରୁଥିଲେ ଯାହା ପ୍ରଚାର। ଏବେ କିନ୍ତୁ ସିଏ ପ୍ରତ୍ୟକ୍ଷ ଆସିଲେ, ଏହା ବ୍ୟକ୍ତିଗତ ତାଙ୍କର। କିନ୍ତୁ ଆମେ କହୁଛୁ।
କଣ କହୁଛ?
କୌଣସି ଦଳ ପିଢ଼ିବାଦରୁ ମୁକ୍ତ ନୁହେଁ, ଏହା ହିଁ ବାସ୍ତବ ବିଚାର।
ହଉ, ତମେ ଦେଖ ଖବର ଆଉ ରଖ ନଜର।